Hi friends, Jay Jagannath. Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଦେଖନ୍ତୁ, ମୁଁ ଏଠି ସବୁ କଟାକଟିରେ ପୁରା ଲାଗି ପଡ଼ିଛି। ଆଜିର ଆମର ସଣ୍ଡେରେ ସବୁ କ'ଣ କ'ଣ ରୋଷେଇ ହେଉଛି, ଆପଣମାନଙ୍କୁ ଦେଖାଉଛି। ମାଛ ତ ହେବ, ଆଉ ଏଠି ଛତୁ ଆକ୍ଚୁଆଲି କିଛି ଥିଲା, ତ ମୁଁ ଛତୁକୁ ତାକୁ ଜହ୍ନି ପକେଇକି ଏଠି ଭଜା କରିବି ବୋଲି ତାକୁ ମାନେ ସବୁ ଭେରାଇଟି ଯେତିକି ମାନେ ଯାହା ସବୁ ଆଇଟମ୍ ହେବା କଥା, ତାକୁ ସବୁ ବସିକି ଫାଷ୍ଟ ମୁଁ କଟାକଟି କରିଦେଲି। କରିସାରିଲା ପରେ ମୁଁ ଏଠି ବସିକି ଛତୁକୁ ତାକୁ ମୁଁ ଏଠି ଭାଜୁଛି ଫାଷ୍ଟ। ଆଉ ଏପଟେ ଦେଖନ୍ତୁ, ମୁଁ ଏଠି ବାଇଗଣ ତାକୁ ଫାଳ କରିକି ଭାଜୁଛି। ଆଉ ସେପଟେ ଛତୁ ଭଜା ବସେଇଛି ଗ୍ୟାସ୍ରେ, ଆଉ ଏପଟରେ ମୁଁ ବାଇଗଣ ଫାଳ କରିକି ଭାଜୁଛି। ଆଉ ଏପଟରେ ମାଛ ଅଲରେଡ଼ି ମୁଁ ଭାଜିକି ରଖିଦେଇଛି। ୟା ଭିତରେ ଦୁଇ ପ୍ରକାର ମାଛ ଅଛି। ପାଣି ଆଖିଆ ମାଛ ଅଛି ତଳେ, ଆଉ ଉପରେ ଅଛି ଯେଉଁ ରୋହି ନାଇଁ, ଛୋଟ ଛୋଟ ଯେଉଁ ମାଛ, କ'ଣ ବାଟା ମାଛ ଗୋଟେ କୁହନ୍ତି, ତ ସେଇ ମାଛ ଅଛି। ଆଉ ତଳେ ଅଛି ଆମର ପାଣି ଆଖିଆ ମାଛ। ଆଉ ଏପଟେ ଦେଖନ୍ତୁ, ଛତୁ ମୋର ଏବେ ଭଜା ଚାଲିଛି ଏପଟେ। ଆଉ ଏଠି ମୁଁ ଛତୁ ଭାଜି ସାରିକି ତାପରେ ଏଠି ସେ ଯେଉଁ ରୋହି ନା ଯେଉଁ ବାଟା ମାଛ, ତ ସେଇ ତାକୁ ମୁଁ ଆଳୁ ପକେଇକି, ଆମ୍ବୁଲ ଦେଇକି, ସୋରିଷ ମସଲା ଦେଇକି, ତାକୁ ମାନେ ବେସର ଦେଇକି, ଆମ୍ବୁଲ ବେସର ଦେଇକି ତାକୁ ମୁଁ ଏପଟରେ ଅଲରେଡ଼ି ତରକାରୀ ବନେଇ ସାରିଲିଣି। ଦେଖିପାରୁଥିବେ, ତରକାରୀ ମୋର ବି ରେଡ଼ି ହେଇସାରିଲାଣି। ମୁଁ ତାପରେ କେବଳ ଧନିଆ ପତ୍ର ପକାଇ ଦେଇଛି। ଆଉ ଏବେ ମୁଁ ମାନେ ତାକୁ କଭର୍ କରିକି ରଖିଦେବି। ଧନିଆ ପତ୍ର ଦେଇସାରିଛି। ଆଉ ଏପଟେ ଦେଖନ୍ତୁ, ମୋର ରୋଷେଇବାସ ସବୁ ଫାଇନାଲି ସରିଯାଇଛି ଆଉ ଗ୍ୟାସ୍ ସବୁ ପୋଛାପୋଛି ମୁଁ କରିଦେଇଛି। ଏପଟେ ଦେଖନ୍ତୁ, କଢ଼େଇରେ ପାଣି ଆଖିଆ ମାଛ ଟମାଟୋ ଦେଇକି ମୁଁ ରାନ୍ଧିଥିଲି। ଆଉ ଏପଟେ ତ ଆଳୁ ଆମ୍ବୁଲ ବେସର ଦେଇକି ଯେଉଁ ସେ ଯେଉଁ ପହଣା ମାଛ ଯେଉଁ ତାକୁ ମାନେ ରଖିଛି। ଆଉ ଏଠି ମୁଁ ଛତୁ, ଆଳୁ, ଜହ୍ନି ପକେଇକି ତାକୁ ଭଜା ବନେଇଛି। ଆଉ ଝିଅ ପାଇଁ ରୁଟି ବନେଇଛି, କାରଣ ଝିଅ ରୁଟି ଖାଇବ ଆଜି। ଆଉ ଏଠି ଭଜା ବାଇଗଣ ଆଳୁ ଭାଜିଥିଲି ସକାଳେ, ସେମାନେ ଭାତ ଖାଇଥିଲେ, ତ ସକାଳୁ ଯେଉଁ ପଖାଳ ଖାଇ ଦେଇକି ଯାଇଥିଲେ, ତ ସେଥିପାଇଁ ସେଠି ବାଇଗଣ ଆଳୁ ଭଜା ଟିକେ ରହିଛି। ଆଉ ଏପଟରେ ରହିଛି ଏଇଟା ଘରଗଳି ମାଛ, ଦୁଇ ତିନି ପିସ୍ ଥିଲା, ତ ତାକୁ ମୁଁ ଟିକେ ଖଟା ଦେଇକି, ଟମାଟୋ ଦେଇକି ତାକୁ ବସେଇ ଦେଇଥିଲି। ଆଉ ଏପଟରେ ଡାଲମା ଗୋଟେ ବନେଇଥିଲି, ଝିଅ ଖାଇବା ପାଇଁ ଡାଲମା ବି ବନେଇଥିଲି, ସେଠି ଅଛି। ଆଉ ଏଠି ଦେଖନ୍ତୁ, ମୋର ରୋଷେଇବାସ ପୁରା ସରିଯାଇଛି। ଆଉ ଅଲରେଡ଼ି ମୁଁ ପୁରା କିଚେନ୍ ପୁରା କ୍ଲିନ୍ କରିଦେଇଛି ଆଉ ବାସନ ଫାସନ ସବୁ ଧୁଆଧୁଇ କରି ରଖିଦେଇଛି, କାରଣ ଆଇଁଷ ଦିନ ହେବ ମାନେ ପୁରା ଇରିଟେଟ୍, ମାନେ ରୋଷେଇ ଘର ପୋଛିବା ପାଇଁ ମୋତେ ବେଶୀ କଷ୍ଟ ହୁଏ। ଆଉ ତ ସେଥିପାଇଁ ମାନେ ଅଧିକା ଯେଉଁଦିନ ଟିକେ ମାନେ ଆଇଁଷ ଫାଇଁଷ କିଛି ଇଏ ଥିବ, ମୁଁ ଯାଇକି ଚୁଲିରେ ହିଁ କରିଦିଏ। ଆଉ ଦେଖନ୍ତୁ, ମୋ ରୋଷେଇ ସରୁ ସରୁ ଏଠି ପାର୍ସଲ ବାଲା ଆସିକି ପହଞ୍ଚି ଯାଇଛନ୍ତି। ତ କ'ଣ ଅର୍ଡ଼ର ହେଇଥିଲା, ଆପଣମାନେ ଦେଖନ୍ତୁ। ପାର୍ସଲ ଆଣିବା ପାଇଁ ତ ଫାଷ୍ଟ ପାପୁଲ ଉଠିକି ପଳେଇ ଯାଇଛି ଗାଡ଼ି ହର୍ନ ଶୁଣିକି। ଫାଷ୍ଟ ସେ ଆକ୍ଚୁଆଲି ଆସିକି ଦୁଇ ତିନି ଥର ହର୍ନ ମାରିଲେ। ପାପୁଲ ପଳେଇ ଆସିଛି ବୋଲି ଆମେ କବାଟ ବନ୍ଦ କରିଦେଇଥିଲୁ। ତ ସେ ହର୍ନ ମାରିଲା ପରେ ବି ଆମେ ଖୋଲୁନଥିଲୁ। ଆମେ ଭାବିଲୁ ଆଉ ଅନ୍ୟ ମାନେ ଆଉ କିଏ ବୋଧେ ହର୍ନ ମାରୁଛନ୍ତି। ତାପରେ ସେ ଆସିକି ନିଜେ ଆସିକି କଲିଂ ବେଲ୍ ମାରିଲେ। ତ ପାପୁଲ ଆଗେ ବାହାରିକି ପଳେଇଛି ଯାଇକି ଇଏ କରିବା ପାଇଁ।
ଇଏ ପୁରା ନବା ପାଇଁ ପୁରା ମୁଣ୍ଡ ଖରାପ କରିବ। ଦିଅ ଦେ ଗୋଟେ ପ୍ଲେଟ୍ ମୋ ହାତକୁ। ଏଇ ଦେଖ, ଚାଚୁ ଆଇଲେଣି, ଜାଣି ଦେଖିବ, ଚାଚୁ ଆଇଲେଣି, ଚାଚୁ ଚାଚୁ ଖାଇ ଚାଚୁ ପଳେଇଲେ। ଏଇଟା ପ୍ଲେଟ୍ ନା ଇଏ ଯେମିତି ପ୍ଲାଷ୍ଟିକ ଇଏ ହି।
ଯେମିତି ବଫେ ପ୍ଲେଟ୍ ଯୋଉ ଭଳିଆ।
ହଁ, ମାନେ ପତ୍ରର ଟିକେ ଟିକେ ଉପର କ୍ୱାଲିଟିଟା, ଆଉ ପତ୍ରର ଟିକେ ଉପର କ୍ୱାଲିଟିଟା ନା।
ବଫେର ଯୋଉ ମୋଟା ଇଏଟା ଯୋଉ ଭଳିଆ ଆସେନି, ସେଇଟା।
ଡିନର ସେଟ୍ ମୁଁ ଅର୍ଡ଼ର କରିଥିନି, ସେ ଆଇଛି ବଫେ ସେଟ୍। ଇଏ ଦେଖିପାରୁଥିବେ କ'ଣ କରୁଛି ପିଲା, କି ବଦମାସି। ସେଇଠି ମଣ୍ଡଳ ପାଖରେ ଚୁପଚାପ ବସ ତୁ।
ଚକଲ ଖାଉନି।
ସବୁ ଠିକଠାକ ଆସିଛି, କିନ୍ତୁ ପୁରା ଏକଦମ ଫାଲତୁ ପୁରା।
କ୍ୱାଲିଟି ପୁରା
ଲୋ କ୍ୱାଲିଟି। କେତେଟା ପ୍ଲେଟ୍ ଦେଇଛି? ଛଅଟା ନା କେତେଟା? ଛଅଟା ଥିବ ବୋଧେ ନା? ସବୁ ଛଅଟା ଛଅଟା ପ୍ଲେଟ୍। ଏଟା ଛଅ ଛଅ 12ଟା ଆସିଛି। ଏଟା 12ଟା ଆସିଛି। ଏଇଟା କିନ୍ତୁ ଖାଇଲେ କିଛି ଦିନ, ଠିକ କଥା କହିଲ, ଏଇଟା କିଛି ଦିନ ଖାଇଲେ ଏଇଟା କଲର୍ ହେଇଯିବ, ମାନେ ଯୋଉ ଭିତର ଗୁଡ଼ା ସବୁ କଲର୍ ହେଇଯିବ।
ଗାର ପଡ଼ିବ, କଲର ହବ। ଭଲ।
ବକବାସ।
ଗାର ପଡ଼େନି।
ମଗେଇଥିଲୁ ଡିନର ସେଟ୍, ଦେଖିଲା ବେଳକୁ ସେ ଆସିଛି ବଫେ ସେଟ୍। ନଷ୍ଟ ନେଇ।
ଯୋଉଟା ଦେଖିଥିଲେ ସେଇଟା ନା?
ପୁରା ଡିଟୋ ସେଇଆ, କିନ୍ତୁ କ୍ୱାଲିଟି ଭଲ ଆସିନି, ମାନେ ଇଏ ଭଳିଆ କ୍ୱାଲିଟି ଆସିଛି। ଏଠି ମ୍ୟାଡ଼ାମ୍ ଆମର ପ୍ୟାକିଂ ଫ୍ୟାକିଂ ଚଲେଇଛନ୍ତି ରିଟର୍ନ କରିବା ପାଇଁ। କଲର୍ଟା କିନ୍ତୁ ଭଲ ଲାଗୁଛି ମୋତେ ଭଲ ଲାଗିଲା କଲର୍ଟା।
କୋଉଟା ରେ? ଏଇଟା ନେବେ ନା? କୋଉଟା ଦେବେ?
ଚାଲ, ଏତେ ସମୟ ଅପେକ୍ଷା କରି କିଛି ଲାଭ ହେଲାନି।
ଏଇଟା ନା।
ସବୁ ଫ୍ଲପ୍ ହେଇଗଲା।
ମାନେ ଗୋଟେ କୋଉଦିନ ଆସିବ, କୋଉଦିନ ପ୍ୟାକିଂ ହବ, କୋଉଦିନ ଆସିବ, ମୁଁ ଟିକେ
ଅପେକ୍ଷାର ଫଳ ମିଠା, କିନ୍ତୁ ମତେ ଅପେକ୍ଷାର ଫଳ ମିଳିଲା ଖଟା। ମାମା, ଏଇଟା ଦେ।
ଏଇଟା ଇଏ ସେ ଫଟୋ ଆସେ।
ଦିଟା ବା।
ମାନେ ଏଇଟା ମିଶୋର ନା ଫ୍ଲିପକାର୍ଟ?
ମେସୋ।
ସେଇଥିପାଇଁ ଦେଇଛି ଆଉ।
ଏଇଟା କୋଉ ଜର?